ଚିତ୍ତ ଅଙ୍କଲ, ମତେ ଏବେ ଶମ୍ଭୁ ନାୟକକୁ ଖୋଜି ଯିବାକୁ ପଡ଼ିବ ଅଙ୍କଲ। ମୋର ଆଉ ଡେରି କରିବା ଉଚିତ ନୁହଁ।
ଏବେ ଯିବା କ'ଣ ନିହାତି ଦରକାର ମ୍ୟାଡ଼ାମ୍?
ହଁ, ତାର ଫୋନ୍ କଲ୍ ରେକର୍ଡ ତ ସବୁ ମିଳିଗଲା, ଏମିତିକି ତା ଆଡ୍ରେସ୍ ବି। ସୋ ଯେତେ ଶୀଘ୍ର ମୋର ତା ସହିତ ଦେଖାହବ, ସେତେ ଶୀଘ୍ର ସେ ମୋ ବାପାଙ୍କ ବିଷୟରେ କ'ଣ ଜାଣିଛି ମୋତେ ଜଣାପଡ଼ିଯିବ। ନହେଲେ କାଳେ ଯଦି ସେ ଲୋକ ମୋ ହାତରୁ ଖସିଯିବ, ତାହେଲେ ତା ସହିତ ମୋର କେବେ ଦେଖାହବ ସେସବୁର କିଛି ଠିକ୍ ଠିକଣା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ସିଧାସଳଖ ଆପଣ ଯାଇ ତା ସହିତ ଦେଖା କରିବା ଅପେକ୍ଷା ତାକୁ ଫୋନ୍ କିମ୍ବା ମେସେଜ କରି ଡକେଇ ଦେଉନାହାନ୍ତି।
ଜଣା ନାହିଁ ଅଙ୍କଲ, କାହିଁକି କେଜାଣି ମୋତେ ତାଙ୍କୁ ଫୋନ୍ କି ମେସେଜ କରିବା ପାଇଁ ଜମା ସେଫ୍ ଲାଗୁନି। କିଏ ଜାଣେ, ହୁଏତ ତାଙ୍କ ଫୋନ୍ କିଏ ଟ୍ୟାପ୍ କରିଥାଇପାରେ। ତା ଛଡ଼ା କିଏ ଜାଣିଛି, ଆଦର୍ଶଙ୍କର ଏ ହରକତ ଯୋଗୁଁ ସେ ଯଦି ରାଗରେ ମୋ ସହିତ ଦେଖା ହେବା ପାଇଁ ରାଜି ନ ହୁଅନ୍ତି, ଆଉ ଯଦି ସତକୁ ସତ ସେଇଆ ହୁଏ, ତାହେଲେ ମୁଁ ମୋ ବାପାଙ୍କ ବିଷୟରେ ସେ ରହସ୍ୟ ଆଉ କେବେ ବି ଜାଣିପାରିବିନି।
କିନ୍ତୁ ମ୍ୟାଡ଼ାମ୍, ଆପଣ ସେ ଲୋକ ପାଖକୁ ଏକୁଟିଆ ଯିବାଟା ମୋତେ ଠିକ୍ ଲାଗୁନି। ଆପଣ ଯଦି କହିବେ ତାହେଲେ।
ନାଇଁ ଚିତ୍ତ ଅଙ୍କଲ, ମୁଁ ଆପଣଙ୍କୁ ସାଙ୍ଗରେ ନେଇ ଏଠି ପୋଲିସ ଷ୍ଟେସନରେ କୌଣସି ଇସ୍ୟୁ କ୍ରିଏଟ୍ କରିବା ପାଇଁ ଜମା ବି ଚାହୁଁନି। ତା ସାଙ୍ଗକୁ ପୁଣି ସେ ଯଦି ଆପଣଙ୍କୁ ମୋ ସାଙ୍ଗରେ ଦେଖେ, ତାହେଲେ ସେ ଯଦି ପ୍ରକୃତ ସତ ମୋତେ ଖୋଲିକି ନ କହିବ?
ହଁ, ଏଇଟା ବି ଠିକ୍ କଥା। ପ୍ରଥମେ ଆପଣ ଡ୍ରଗ୍ସ କେସ୍ ରିପୋର୍ଟଟା ଲେଖିଦିଅନ୍ତୁ, ତାପରେ ଚାଲିଯିବେ।
ସତ କହିବାକୁ ଗଲେ ଆଜି ମୁଁ ସାରା ଦିନ ଆଦର୍ଶଙ୍କ ସାଙ୍ଗରେ ରହିବାକୁ ଚାହୁଁଥିଲି, କାରଣ ମାମାଙ୍କ କଥାକୁ ନେଇ ବହୁତ ହର୍ଟ ଅଛନ୍ତି ସିଏ ଆଜି।
ଦେଖିଲେ ତ ମମତା, ଆଦର୍ଶ ମୋ କଲ୍ କାଟିଦେଲା। ରାଗରେ ଯଦି ସେ ମୋ ସାଙ୍ଗରେ ସବୁ ସମ୍ପର୍କ କାଟିଦିଏ ତାହେଲେ? ରୁହ, ମୁଁ ତାକୁ ଆଉଥରେ ଫୋନ୍ କରେ। ତାକୁ ବହୁତ କଷ୍ଟ ହେଇଛି ନିଶ୍ଚୟ, ସେଇଥିପାଇଁ ସେ ମୋ ଫୋନ୍ କାଟିଦେଲା। ମୁଁ ତାକୁ ଆଉଥରେ ଫୋନ୍ କରୁଛି। ସେ ମୋ ଉପରେ ରାଗିଛି ତ ସେଥିପାଇଁ ଫୋନ୍ ଉଠଉନି।
ଯଦି ମୁଁ ତମ ପୁଅ ନୁହେଁ, ଯଦି ମୁଁ ତମ ରକ୍ତର ନୁହେଁ, ତାହେଲେ ବାର ବାର ମତେ କାହିଁକି ଫୋନ କରୁଛ? କାହିଁକି?
ଦେଖିଲେ ତ ମମତା, ବୋଧହୁଏ ସେ ମୋ ନମ୍ବରକୁ ବ୍ଲକ୍ କରିଦେଇଛି, ସେଇଥିପାଇଁ କଲ୍ ଲାଗୁନି। ମୁଁ ଭଲ ଭାବରେ ଜାଣିଛି ସେ ମତେ ଆଉ କେବେ ବି କ୍ଷମା କରିବନି, କେବେ ବି ନୁହେଁ। କେତେ ବଡ଼ କଥା ନ କହିଦେଇଛି ମୁଁ ତାକୁ।